ଓଡ଼ିଶା ହେବ ମାଓମୁକ୍ତ, ମୂଳପୋଛ ହେବେ ଲାଲବାହିନୀ। ଓଡ଼ିଶାରେ ନକ୍ସଲ ଦମନ ପାଇଁ ଗ୍ରାଉଣ୍ଡ ଜିରୋରେ ବ୍ୟାପକ ଅପରେସନ। କମ୍ବିଂ ଅପରେସନରେ ବ୍ୟବହାର ହେବ ସ୍ପୋର୍ଟସ ବାଇକ୍। ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପୋଲିସ ଆପଣାଇଛି ଏହି ସ୍ପୋର୍ଟସ ବା ସ୍ପିଡ୍ ବାଇକ୍। ନିକାଞ୍ଚନ ଅଞ୍ଚଳରେ ପେଟ୍ରୋଲିଂରେ ଏହା ସାମିଲ ହେବ। ମାଓ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ କେନ୍ଦ୍ର ସରକାର ପ୍ରଶଂସା କରିଥିବା କହିଛନ୍ତି ଡିଜିପି। ବାଇକ୍ ପାଟ୍ରୋଲିଂ ଓଡ଼ିଶା ପୋଲିସର ସିକ୍ରେଟ ଅପରେସନକୁ ଆହୁରି ଶକ୍ତିଶାଳୀ କରିବ। ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି। ଦିନେ ଯେଉଁଠି ମାଓ ଆତଙ୍କ ଯୋଗୁଁ ଜୀବନ ଜୀଇବା କଷ୍ଟକର ହୋଇପଡ଼ିଥିଲା, ଗୁଳି, ବନ୍ଧୁକ ଓ ଲ୍ୟାଣ୍ଡମାଇନ୍ର ଗର୍ଜନରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା, ସେଇଠି ଏବେ ଶାନ୍ତିର ମାହୋଲ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଦ୍ରୁତ ବିକାଶ ଯୋଗୁଁ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଏଥିସହିତ ପୁନର୍ବାସ ଯୋଜନାରେ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ 35,000 ଟଙ୍କା, 4 ଡିସେମ୍ବର ଜାଗା କିଣିବାକୁ 25,000 ଟଙ୍କା, ଘର ତିଆରି କରିବାକୁ 45,000 ଟଙ୍କା, ପାଠପଢ଼ା ବାବଦକୁ 3,000 ଟଙ୍କା ପ୍ରଦାନ କରାଯାଉଛି। ବିଗତ ବର୍ଷରେ ଯୋଗ୍ୟ ବିବେଚିତ ହୋଇଥିବା 224 ଜଣ ମାଓବାଦୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାର 6,73,06,000 ଟଙ୍କା ଖର୍ଚ୍ଚ କରିସାରିଥିବା ଗୃହ ବିଭାଗରୁ ସୂଚନା ମିଳିଛି।
ଏସ୍ଓଜି ଫୋର୍ସକୁ ମୋବିଲାଇଜ୍ କରିବା ପାଇଁ, ତାଙ୍କୁ ଏଫେକ୍ଟିଭ କରିବା ପାଇଁ କେଉଁ ୱେପନ୍ଟା ତାଙ୍କୁ ଦେଇ ହେବ और ମୋବିଲିଟି ପାଇଁ ମୋଟରସାଇକେଲ ଅଛି କି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ଆମେ ସବୁବେଳେ ତାଙ୍କୁ ଉପଲବ୍ଧ କରାଉଛୁ। और ଆପଣ ନିଜେ ଜାଣିଛନ୍ତି କି ଯେଉଁ ରିସେଣ୍ଟ ଇୟର୍ ଅଛନ୍ତି ତା ଭିତରେ ଆମେ ଭଲ ସଫଳତା ମଧ୍ୟ ପାଇଛୁ और ଆମର ଯେଉଁ ନିଜ ଫୋର୍ସ ମାନେ ଅଛନ୍ତି ତାଙ୍କୁ ସେଫ୍ଟି ବି ଆମେ ଏନସୋର କରିପାରିଛୁ। ତେଣୁ ତ ଏ ସବୁ ଜିନିଷଟା ଆମର ମନୋବଳ ପାଇଁ ଭଲ କଥା। और ଓଡ଼ିଶା ପୁଲିସର ଏ ଦିଗରେ, ଓଡ଼ିଶା ସରକାରର ଯେଉଁ ଏ ଦିଗରେ ଯେଉଁ ସଫଳ କାର୍ଯ୍ୟାନୁଷ୍ଠାନ ରହିଛି, ତାର ଯେଉଁ କେନ୍ଦ୍ରୀୟ ସରକାର ଅଛି ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଭାବୁଛୁ और ଆଶା କରୁଛୁ କି ଖୁବ୍ ଶୀଘ୍ର ଓଡ଼ିଶା ପୁରାପୁରି ମାଓବାଦୀ ଯେଉଁ ସମସ୍ୟା ଅଛି ତାଠୁ ମୁକ୍ତ ହେଇପାରିବ।